ହ୍ୟାଲୋ ଫ୍ରେଣ୍ଡ, ଆମେ ଏବେ ବାହାରିଛୁ ବୁଲିବା ପାଇଁ। ତ ଆମେ ରୋଡ଼ରେ ଅପେକ୍ଷା କରୁଛୁ, ଆପଣମାନେ ଦେଖିପାରୁଥିବେ ସେଇଟା ଗାଡ଼ି ଯାଉଛି। ଇଏ ବହୁତ ଏକ୍ସାଇଟେଡ଼ ଅଛି ଆଉ ବହୁତ ଶୀତ ବି ହେଉଛି। ହେଲା, ଆପଣମାନେ ଅପେକ୍ଷା କରନ୍ତୁ, ଆଗକୁ ଆଗକୁ ଦେଖିବେ ଆମର ଏମିତି ଭିଡ଼ିଓ ଆସୁଛି। ରହୁଛି, ଟାଟା। ପକେଇବି ତ ଆଲୋକ ଭାଇ ଦେଖାଉନି।
मैं निकालती हूँ।
ଫଟୋ ଉଠେଇବି, ଭିଡ଼ିଓ କରୁଛି। ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚି ଯାଇଛୁ ନୃସିଂହନାଥ ଟେମ୍ପଲରେ, ବଲାଙ୍ଗୀରର। ପୁରା ହାଲତ ଖରାପ। ଫାଇନାଲି ଆମେ ଫ୍ରେଶ୍ ଫ୍ରେଶ୍ ହେଇକି ଯାଉଛୁ ନୃସିଂହନାଥ ଦର୍ଶନ କରିବା ପାଇଁ।
କୋଉଠୁ କଥା ଥିଲା?
କଥା ଖାଲି ପୁରା
ଲାଗିଲ।
Matching matching. Finally ଏତେ ଦେହ ଖରାପ ପରେ ବି ଆମେ ଆସିକି ପହଞ୍ଚି ଯାଇଛୁ ନୃସିଂହନାଥ ମନ୍ଦିରରେ। ତ ବହୁତ ଟିକେ ଲେଟ୍ ହେଇଗଲା ଆମର ପହଞ୍ଚିବା ପାଇଁ। ତ ଆପଣ ଆସନ୍ତୁ, ମନ୍ଦିର ବୁଲିଯିବା ଆମେ। ତାପରେ ଆମେମାନେ ଏଠି ବସିଲୁ ଟିଫିନ୍ ଖାଇବା ପାଇଁ। ଟାଇମ୍ କେତେଟା ହେଇଛି କହିଲେ? 12:35ରେ ଆମେ ସକାଳୁ ଟିଫିନ୍ ଖାଉଛୁ। ଜୟ ବଜରଙ୍ଗବାଲି କି ଜୟ। ଏପଟେ ସବୁ ଦୋକାନରେ, ଦୋକାନ ସବୁ ଏପଟେ।
ବାଟିକା ଥିଲା, ଗୁଡ଼ାକ ପୁରା ଜଙ୍ଗଲ ଥିଲା, ଗଛ ପତ୍ର ଲାଗିଥିଲା। ଏବେ ସବୁ ସଫା କରିଦେଇଛନ୍ତି।
ଏଠି ମହାଭାରତର ସବୁ କିଛି ଦୃଶ୍ୟ ମାନେ ଦେଖାଯାଇଛି। ମହାଭାରତ ଟାଇମରେ ଦେଖିଥିବେ, ଶ୍ରୀକୃଷ୍ଣ ଅର୍ଜୁନଙ୍କ ସାରଥି ହୋଇଥିଲେ, ତ ସେଇ ଦୃଶ୍ୟ ଏଠି ଦେଖାଯାଇଛି। ଦେଖନ୍ତୁ, ଏଠି ମହାଭାରତର କିଛି ଦୃଶ୍ୟ ଦର୍ଶାଯାଇଛି। ଅର୍ଜୁନଙ୍କ ପୁଅ ଅଭିମନ୍ୟୁ ଯେମିତି ଚକ୍ରବ୍ୟୁହରେ ଫସି ଯାଇଥିଲେ, ଦେଖନ୍ତୁ ଏଇଟା ସେଇଭଳି ହେଇଛି।
ଏ ରିଲ୍ସ କରି ଛାଡ଼ିବ ୟୁଟ୍ୟୁବରେ ବୋଧେ ଯାହା ଲାଗୁଛି।
ମନ୍ଦିରର ପରିବେଶଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏଇଠି ପ୍ରଭୁ ନୃସିଂହନାଥ ମାନେ ପାଲ ଉପରେ ପୂଜା ପାଉଛନ୍ତି। ଯେଉଁ ତମ୍ବୁ ପାଲ, ତା ଉପରେ ବସିକି ପ୍ରଭୁ ପୂଜା ପାଉଛନ୍ତି। ଆଉ ମୋର ତ ଫେଭରାଇଟ୍ ଠାକୁର ନୃସିଂହନାଥ। ଯାହା ହଉ, ଆଜି ଏତେ ଦିନ ପରେ ଠାକୁରଙ୍କର ଦର୍ଶନ ମୋତେ ମିଳିବ ପ୍ରଭୁ। ଫାଇନାଲି ଆମେ ଏବେ ଆସିକି ମନ୍ଦିର ଭିତରେ ପହଞ୍ଚିଲୁ। ଦେଖନ୍ତୁ, କୋଉ ଭଳିଆ ଝରଣା ବହୁଛି, ପ୍ଲେସଟା କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ବଉଳା ଗାଈ। ଏଠି ଗୋଟେ ଶିବଙ୍କ ମନ୍ଦିର ଅଛି। ଯେହେତୁ ମନ୍ଦିର ଭିତରକୁ ମୋବାଇଲ ଏଣ୍ଟ୍ରି ନାହିଁ, ତ ମନ୍ଦିର ଭିତରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇ ପାରିବି ନାହିଁ। ତ ଯାହା ବି କିଛି ଦେଖାଉଛି, ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟୁଇଷ୍ଟ ଅଛି, ଜାଣିପାରିବେ କ'ଣ କ'ଣ ସେଠି ସବୁ ମିଳେ, କ'ଣ କ'ଣ ସବୁ ଅଛି। ଦେଖୁଛନ୍ତି, ଏପଟେ ସବୁ ମନ୍ଦିର ହେରିକା ସବୁ ଅଛି ନା, ମନ୍ଦିର ଏଠି ଝରଣା କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ ମାଇ ବେଷ୍ଟି, ଆଉ ଝରଣାଟାକୁ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ପଞ୍ଚୁ ପାଣ୍ଡବଙ୍କ ମୂର୍ତ୍ତି। ଭଗବାନ, ଝିଅ ତୁ କ'ଣ ହଉଛୁ? ବ୍ରହ୍ମା, ବିଷ୍ଣୁ, ତାଙ୍କ ପାର୍ଶ୍ୱ ଦେବତା ଗଣେଶ ଏଠି ପୂଜା ପାଉଛନ୍ତି। ସେପଟେ ବ୍ରହ୍ମା ବିଷ୍ଣୁଙ୍କୁ ଦେଖିଲେ, ଏଠି ଏବେ ମହେଶ୍ୱରଙ୍କୁ ଦର୍ଶନ କରନ୍ତୁ।
କୁହାଯାଇଛି, ପ୍ରଭୁ ଶ୍ରୀ ହନୁମାନ ଯେତେବେଳେ ଗନ୍ଧମାର୍ଦ୍ଦନ ପର୍ବତ ନେଇକି ଯାଉଥିଲେ, ତାର କିଛି ଅଂଶ ଏଇଠି ମାନେ ପଡ଼ିଥିଲା। ତ ଆପଣମାନଙ୍କୁ ଏ ନୃସିଂହନାଥର ଟେମ୍ପଲଟା କେମିତି ଲାଗିଲା, ଆମର ଡେ ୱାନ୍ ମସ୍ତି କେମିତି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେ 2ର ଭିଡ଼ିଓ ବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ, ତ ସେଥିପାଇଁ ଅପେକ୍ଷା କରନ୍ତୁ।
ଏଠି ହଉଛି ପଞ୍ଚୁପାଣ୍ଡବଙ୍କ ମୂର୍ତ୍ତି ଅଙ୍କା ହେଇଛି।
ସେଇ ପର୍ଯ୍ୟନ୍ତ ରହୁଛି।
ଏଠି ଶ୍ରୀ ଗଣେଶ ଟାଟା।
କଥାରେ ନାହିଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ସେଇଭଳି ଏ ଜାଗାଟା ତ ମୋତେ ବହୁତ ହି ବଢ଼ିଆ ଲାଗିଲା। ବହୁତ ଶାନ୍ତିପୂର୍ଣ୍ଣ ଜାଗାଟା। ଠାକୁରଙ୍କୁ ଦର୍ଶନ କରିକି ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ନିହାତି ଥରେ ଆସିକି ନୃସିଂହନାଥ ଦର୍ଶନ କରିକି ଯାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ କହିବେ ଏ ଜାଗାଟି ଆପଣଙ୍କୁ କେମିତି ଲାଗିଲା।